ମରଣ ସ୍ଥାନକୁ ବିଧାତା ପଥ କଢ଼ାଉଛି। ଏହି ସମୟରେ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କହିଲେ, ମୁଁ ମଧ୍ୟ ସ୍ୱାମୀଙ୍କ ସଙ୍ଗେ ବନକୁ ଯିବି, ବନରୁ ଆସିଲେ ଭୁଞ୍ଜିବି, ମୋତେ ମନା କରନ୍ତୁ ନାହିଁ। ସାବିତ୍ରୀଙ୍କ ଏପରି ଦୃଢ଼ ବଚନ ଶୁଣି ପ୍ରବେଶ ହେଲେ। ପତିବ୍ରତା ସତୀ ଶିରୋମଣି ସାବିତ୍ରୀଙ୍କ ତେଜରେ ଯମଦୂତମାନେ କେହି ପଶି ପାରିଲେ ନାହିଁ। ଫେରିଯାଇ ଯମଙ୍କୁ କହିଲେ, ହେ ଜନ୍ତୁରାଜ, ସତ୍ୟବାନଙ୍କ ମୃତ୍ୟୁ ହେବାରୁ ଆଣିବାକୁ ଗଲୁ, ମାତ୍ର ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ ପାଖରେ ପଶି ପାରିଲୁ ନାହିଁ, ଫେରି ଆସିଲୁ। ଦୂତମାନଙ୍କ ଏପରି ଶୁଣି ଜନ୍ତୁରାଜ ନିଜେ ସାବିତ୍ରୀଙ୍କ ନିକଟକୁ ଗମନ କଲେ। ସାବିତ୍ରୀ ଦାଣ୍ଡ ଉପରେ କାନ୍ଥକୁ ଧରି ଅତି ଆର୍ଦ୍ର ରୋଦନ କରୁଛନ୍ତି। ସାବିତ୍ରୀଙ୍କ ବିକଳ ଦେଖି ଜନ୍ତୁରାଜ କହିଲେ, ହେ କନ୍ୟା, ସତ୍ୟବାନର ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ। ଏହା ଦେଖି ଜନ୍ତୁରାଜା କହିଲେ, ହେ କନ୍ୟା, ସତ୍ୟବାନର ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ। ସାବିତ୍ରୀ କହିଲେ, ସତ୍ୟବାନଙ୍କ ପରି।